ଯେ ଆଗାମୀ ଦିନରେ ଷଷ୍ଠ ଥର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ନିର୍ବାଚନରେ ଜିତିକରି ଭାରତବର୍ଷ ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ହେବେ, ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ହେବେ, ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ହେବେ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଜି ନିର୍ବାଚନ ସଭାର ସଭାପତି ମହୋଦୟ ଏବଂ ଆମର ଓଡ଼ିଶାର 4.5 କୋଟି ସମସ୍ତଙ୍କର ହୃଦୟ ଭିତରେ ବାସ କରିଥିବା ଏବଂ ସମସ୍ତଙ୍କୁ ସାରା ଓଡ଼ିଶାର ଭଲ ପାଉଥିବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସାରା ଓଡ଼ିଶାର ବିକାଶ ଧାରାର କର୍ଣ୍ଣଧାର 5T ଅଧ୍ୟକ୍ଷ ସମ୍ମାନୀୟ ଭି.କେ. ପାଣ୍ଡିଆନ ମହୋଦୟ ଆମର ଗହଣରେ ଅଛନ୍। ଉପସ୍ଥିତ ଆମର 6ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡ଼ି ଦଳର ପ୍ରାର୍ଥୀମାନେ ଏବଂ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଏବଂ ସମସ୍ତ ସହର ଆସିଥିବା ସମସ୍ତ ବିଜୁ ପରିବାର ମା ଭଉଣୀମାନେ ସମସ୍ତଙ୍କୁ ମୁଁ ଜୁହାର କରୁଛେ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଜଣେ ଆଦିବାସୀ ଲୋକ, ଆଦିବାସୀ ପିଲାକେ ଗୋଟେ ବିଶ୍ୱାସ ଆସ୍ଥା ରଖିକରି ବଲାଙ୍ଗୀର ପ୍ରାର୍ଥୀ ହିସାବରେ ଚୟନ କରିଛନ୍। ଆଜି ବଲାଙ୍ଗୀର ଜିଲ୍ଲାର ଯାହା ବିକାଶ ହେଉଛି 24 ବର୍ଷ ଭିତରେ, ତାହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଦାନ। ଏନେ ବି ଡାକବି ଯେମାନେ ବି କହୁଛନ୍ ଆମେ ବିକାଶ କରୁଛୁ, କିଏ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲେ, ନଡ଼ିଆ ଚୁପଲେ, ଭିତ୍ତି ସ୍ଥାପନ କଲେ, ମେଡିକାଲ କଲେଜ କଲେ ଏବଂ ଇନାଗୁରେସନ ବି କରିକି ଗଲେ। ଲୋଅର ସୁକତେଲ ପ୍ରୋଜେକ୍ଟ ଆସିଲେ, ନଡ଼ିଆ ଚୁପଲେ ଏବଂ ଇନାଗୁରେସନ କରିକି ଗଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ ନୁହଁ, କାମରେ ବିଶ୍ୱାସ କରସନ୍। ଆଜି ଆପଣମାନେ ଦେଖନ୍, 147ଟା କନଷ୍ଟିଚୁଏନ୍ସି ଭିତରେ ଆମର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ସେ ପ୍ରାର୍ଥୀ ହେଇଛନ୍। ତ ତେଣୁକରି ବଲାଙ୍ଗୀର ପିଲା ହିସାବରେ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସ୍ୱାଗତ ଏବଂ ଧନ୍ୟବାଦ ଜଣାଉଛେ। କାହିଁକି ଇତିହାସ କଣ୍ଟାବାଞ୍ଜି ଏବଂ ବଲାଙ୍ଗୀର ଜିଲ୍ଲା ଗୋଟେ ରଚନା କରବାର ଲାଗି ଯାଉଛ ଯେ ଆଗାମୀ ଦିନରେ ଷଷ୍ଠ ଥର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ନିର୍ବାଚନରେ ଜିତିକରି ଭାରତବର୍ଷ ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ହେବେ, ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ହେବେ, ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ହେବେ। ଏଇଟା ଗୋଟେ ଇତିହାସ ସୃଷ୍ଟି କରିବା। ଆଗାମୀ ଦିନ ବଲାଙ୍ଗୀର ଜିଲ୍ଲାର ଏଇଟା ଗୋଟେ ଇତିହାସ ସୃଷ୍ଟି କରିବା। ଆଜି ଯେନ୍ଟାକି।